ବୈଦ୍ୟନାଥପୁର ଥାନା ଅଧୀନ ଜୟପ୍ରକାଶ ନଗର ଛକରେ ଆଜି ମଧ୍ୟାହ୍ନ ଡିକି ଖୋଲି ୫,୬୦,୦୦୦ ଟଙ୍କା ଲୁଟ୍ ହୋଇଛି। ସୂଚନା ଅନୁସାରେ, ବ୍ରହ୍ମପୁର ଉପକଣ୍ଠ ସୁନାଦେଇ ଗାଁ ନିବାସୀ କୃଷ୍ଣଚନ୍ଦ୍ର ମହାରଣା ଜଣେ ପ୍ଲଟ୍ ମାଲିକ ହୋଇଥିବା ବେଳେ ଆଜି ତାଙ୍କୁ ଜଣେ ଗ୍ରାହକ ଜୟପ୍ରକାଶ ନଗରରେ ଥିବା ଆକ୍ସିସ୍ ବ୍ୟାଙ୍କରୁ ୫,୬୦,୦୦୦ ଟଙ୍କା ଉଠାଇ ଦେଇଥିଲେ। ୨୨ ତାରିଖରେ ଗୋଟିଏ ପ୍ଲଟ୍ର ରେଜିଷ୍ଟ୍ରେସନ ଥିବାରୁ ପ୍ଲଟ୍ କିଣିବାକୁ ଥିବା ଗ୍ରାହକ ଜଣକ ଏହି ଟଙ୍କା କୃଷ୍ଣଙ୍କୁ ଦେଇଥିଲେ। ବ୍ୟାଙ୍କରୁ ବାହାରି କୃଷ୍ଣ ନିଜର ଗାଡ଼ି ଡିକିରେ ଉକ୍ତ ଟଙ୍କା ରଖିଥିଲେ। ଏହାପରେ ଚା ପିଇବା ପାଇଁ ବ୍ୟାଙ୍କ ସମ୍ମୁଖରେ ରହିଥିବା ଏକ ଦୋକାନକୁ ଯାଇଥିଲେ। ଚା ପିଇ ସାରି ଗାଡ଼ି ପାଖକୁ ଫେରିବା ସମୟରେ ଗାଡ଼ି ଡିକି ଖୋଲିଥିବା ଦେଖିବାକୁ ପାଇଥିଲେ। ଯାଞ୍ଚ ପରେ ଡିକିରୁ ସମସ୍ତ ଟଙ୍କା ଗାୟବ ଥିବା ଜଣାପଡ଼ିଥିଲା। ନିକଟରେ ଥିବା ସିସିଟିଭି କ୍ୟାମେରାରେ ଯାଞ୍ଚ ପରେ ଜଣେ ଯୁବକ ଡିକି ଖୋଲି ଟଙ୍କା ନେଉଥିବା ଜଣାପଡ଼ିଥିଲା। ଏନେଇ କୃଷ୍ଣ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପ୍ରକାରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଯେଉଁ ରିସେଲ୍ ପ୍ଲଟ୍ ବେପାର ତ କରୁଛୁ। ଗୋଟେ ରେଜିଷ୍ଟ୍ରେସନ୍ ଥିଲା 22 ତାରିଖରେ, ସେଥିପାଇଁ ଆଜି ଟଙ୍କା ଉଠେଇକି ପାର୍ଟି ମୋତେ ଦେଲେ ୫,୬୦,୦୦୦। ଡିକିରେ ରଖିଲୁ, ରଖି ତିନି ଜଣ ଯାକ ଗଲୁ ଆମର ଜୟପ୍ରକାଶ ନଗର ଆଗରେ ଯେଉଁ ଚା ଦୋକାନ ଅଛି ଲୋକନାଥ ସାହୁର, ସେ ଦୋକାନ ଆଗରେ ଆମେ ବାଇକ୍ଟା ରଖିକି ଠିକ୍ ପାଣି ଟିକେ କୁଳି କରିକି ପକେଇବା ଭିତରେ ସେ ଆମେ ଦେଖିଲୁ ଡିକି ଭଙ୍ଗା ହେଇଯାଇଛି, ବାସ୍।
ଭାଙ୍ଗି କ'ଣ ହେଇଛି?
ଭାଙ୍ଗି ଟଙ୍କା ଗୁଡ଼ା ନେଇକି ପଳେଇଛନ୍ତି ଆଉ।
କେତେ ଲକ୍ଷ ଥିଲା?
୫,୬୦,୦୦୦।
ରୋଡ଼ ଆରପଟେ ତମେ ଥିଲ?
ନା, ରୋଡ଼ ବାଇକ୍ ଯୋଉପଟେ ଆମେ ବି ସେପଟେ ଥିଲୁ।
ହଁ।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।